ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ଆମେରିକା ଏବଂ ତାଇୱାନ ମଧ୍ୟରେ କୂଟନୈତିକ ସହଯୋଗକୁ ନେଇ ଚୀନ ଏବେ ବିଚଳିତ। ଆମେରିକା ଏବଂ ତାଇୱାନ ମଧ୍ୟରେ କୂଟନୈତିକ ସହଯୋଗକୁ ନେଇ ଚୀନ ବିଚଳିତ ହୋଇପଡ଼ିଛି, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ପୁଣି ତିକ୍ତତା ବୃଦ୍ଧି ପାଇବା ଦେଖାଦେଇଛି। ଚୀନ ପୁଣି ଥରେ ତାର 8ଟି H-6K ପରମାଣୁ ବୋମାବର୍ଷୀ ବିମାନକୁ ତାଇୱାନ ଆକାଶରେ ଉଡ଼ାଇଛି। ଏହାର ଜବାବରେ ତାଇୱାନ ନିଜର ମିସାଇଲକୁ ଚୀନ ବିମାନ ଆଡ଼କୁ କରିଛି। ଆମେରିକା ଏହି ତିକ୍ତତାକୁ ନେଇ ମୁହଁ ଖୋଲିଛି। ବାଇଡେନ ସରକାର ଶନିବାର ତାଇୱାନ ବିରୋଧରେ ସୈନ୍ୟ, କୂଟନୈତିକ ଏବଂ ଆର୍ଥିକ ଦାବିକୁ କମ୍ କରିବାକୁ ଚୀନକୁ ଚେତାବନୀ ଦେଇଛି। ଚୀନର ଏହି ଯୁଦ୍ଧ ବିମାନ ତାଇୱାନର ବାୟୁସୀମା ଭିତରେ ପଶିବାର କିଛି ଘଣ୍ଟା ମଧ୍ୟରେ ଆମେରିକା ତାର ପଡ଼ୋଶୀ ଦେଶକୁ ଡରାଇବାକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲା। ଆମେରିକାର ବିଦେଶ ବିଭାଗ ଏନେଇ ଏକ ବୟାନ ଜାରି କରି କହିଛନ୍ତି ଯେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସମାଧାନ, ସମୃଦ୍ଧି, ସୁରକ୍ଷାକୁ ଆଗକୁ ବଢ଼ାଇବା ପାଇଁ ୱାଶିଂଟନ ବନ୍ଧୁତ୍ୱର ସହ ସହଯୋଗ କରିବା ଲାଗି ସର୍ବଦା ଆଗଭର ରହିବ। ତାଇୱାନ ଏନେଇ କହିଛି ଯେ ଶନିବାର ଚୀନର 8ଟି H-6 ବୋମାବର୍ଷୀ ବିମାନ ସହ 4ଟି J-16 ବିମାନ ତାଇୱାନର ଦକ୍ଷିଣ ପଶ୍ଚିମ ବାୟୁସୀମା ଭିତରେ ପ୍ରବେଶ କରିଥିଲା। ଏହାର ଜବାବ ଦେବାକୁ ଯାଇ ମିସାଇଲକୁ ମନିଟର କରାଯାଇଥିଲା। ପରିସ୍ଥିତିକୁ ଦେଖି ତାଇୱାନରେ ଏୟାରବର୍ନ ଆଲର୍ଟ ସ୍ତରକୁ ବଢ଼ାଇ ଦିଆଯାଇଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିବା ସୂଚନା ମିଳିଛି। ଗତିବିଧି ଉପରେ ଦୃଷ୍ଟି ରଖିବା ପାଇଁ ଡିଫେନ୍ସ ସିଷ୍ଟମକୁ ଆଲର୍ଟ କରାଯିବା ସହ ଗତିବିଧି ଉପରେ ନଜର ରଖିବା ପାଇଁ ମିସାଇଲ ସିଷ୍ଟମକୁ ଆକ୍ଟିଭେଟ୍ କରାଯାଇଛି। ତେବେ ଏନେଇ ଚୀନ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇନାହିଁ। 26 ଜାନୁଆରୀରୁ ଝାରପଡ଼ା ଜେଲରେ କଏଦୀ ଶିଖିବେ କମ୍ପ୍ୟୁଟର। ଜାନୁଆରୀ 26ରୁ କଏଦୀ ଶିଖିବେ କମ୍ପ୍ୟୁଟର। ଝାରପଡ଼ା ଜେଲରେ କମ୍ପ୍ୟୁଟର ଶିଖିବେ କଏଦୀ। 30ଟି କମ୍ପ୍ୟୁଟରରେ ପାଠ ପଢ଼ିବେ ଅନ୍ତେବାସୀ। ସେହିପରି ପାଠ ପଢ଼ିବା ପାଇଁ ଆରମ୍ଭ ହେବ ଇ ଲାଇବ୍ରେରୀ। ଏବେ ଜେଲରେ ରହି 80 ଜଣ ଇଗ୍ନୋରେ ପାଠ ପଢ଼ୁଛନ୍ତି। ଜେଲରେ ରହି ଯୁକ୍ତ 2, ଯୁକ୍ତ 3 ଓ ପିଜି କରୁଛନ୍ତି କଏଦୀ। ବୈଷୟିକ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଖବରକାଗଜ ସହ ମହାପୁରୁଷଙ୍କ ଆତ୍ମଜୀବନୀ ପଢ଼ିବାକୁ ଦିଆଯାଉଛି। ଖୁବ୍ ଶୀଘ୍ର ଜେଲରେ କ୍ଲାସ୍ ବ୍ୟବସ୍ଥା କରାଯିବ। ଜେଲର ଶ୍ରେଣୀଗୃହରେ ପାଠ ପଢ଼ି ଉଚ୍ଚଶିକ୍ଷିତ ହେବେ କଏଦୀ। ଜେଲ୍ ମ୍ୟାନୁଆଲରେ ପରିବର୍ତ୍ତନ ପରେ ଏଭଳି ବ୍ୟବସ୍ଥା କରାଯାଉଛି ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ କହିଛନ୍ତି। ପୂର୍ବରୁ ଝାରପଡ଼ା ଜେଲରେ ଅନ୍ତେବାସୀଙ୍କୁ ସ୍ୱଚ୍ଛ ପାନୀୟ ଦେବାକୁ ହୋଇଥିଲା ବ୍ୟବସ୍ଥା। ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଦର। ଲଗାତାର ପେଟ୍ରୋଲ ଦର ବଢ଼ିବା ଫଳରେ ଖାଉଟି ଏବେ ଚିନ୍ତାରେ ପଡ଼ିଛନ୍ତି। ଲଗାତାର ତେଲ ଦର ବଢ଼ିବା ଫଳରେ ଖାଉଟି ଏବେ ଚିନ୍ତାରେ ପଡ଼ିଛନ୍ତି। ଓଡ଼ିଶାର ମାଲକାନଗିରିରେ ଡିଜେଲ ଓ ପେଟ୍ରୋଲ ଦର ସର୍ବାଧିକ ରହିଛି। ମାଲକାନଗିରିରେ ପେଟ୍ରୋଲ ଦର 91 ଟଙ୍କା 42 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 56 ପଇସା ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର 86 ଟଙ୍କା 68 ପଇସା ଥିବାବେଳେ ଡିଜେଲ ଦର 82 ଟଙ୍କା 38 ପଇସା ରହିଛି ଏବଂ ମୁମ୍ବାଇରେ ପେଟ୍ରୋଲ ଦର 92 ଟଙ୍କା 28 ପଇସା ରହିଥିବା ବେଳେ କୋଲକାତାରେ 87 ଟଙ୍କା 11 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର 84 ଟଙ୍କା 70 ପଇସା ରହିଛି। ସେହିପରି ଡିଜେଲ ଦର ଚେନ୍ନାଇରେ 81 ଟଙ୍କା 14 ପଇସା, ଦିଲ୍ଲୀରେ 75 ଟଙ୍କା 88 ପଇସା, କୋଲକାତାରେ 79 ଟଙ୍କା 88 ପଇସା ଓ ମୁମ୍ବାଇରେ 82 ଟଙ୍କା 66 ପଇସା ରହିଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।